ଫାଇନାଲି ସାଙ୍ଗ, ମୁଁ ଖାଇବା ଆଣି ପହଞ୍ଚିଗଲି। ଏଇ ଖାଇବା ବ୍ୟାଗରେ ପଶିଛି, ମୋ ପାଖରେ ଠିଆ ହେଇଛି। ବିଲରେ କାମ କରୁଛନ୍ତି ଲୋକ, ଖାଇବେ। ଧାନ ତାଙ୍କର କଟା ଅଧାଳିଆ ହେଇଗଲାଣି, କାଟି ଦେଇ ଖାଇବେ। ଖାଇକିରି ସନ୍ଧ୍ୟାବେଳକୁ ଘରକୁ ଯିବା। ଆଉ ହାଏ, ଗୁଡ଼୍ ମର୍ଣ୍ଣିଂ ଦୋସ୍ତ। ଚାଲ ଆଜି ଧାନ କାଟି ଯିବା। ମୁଁ ଆସି ପହଞ୍ଚି ଯାଇଛି ଆମ ବେଲାର ଧାନ କିଆରି ପାଖରେ। ଦେଖନ୍ତୁ ଭାଇ ଧାନର ଦୃଶ୍ୟ। ହାଏ, ଗୁଡ଼୍ ମର୍ଣ୍ଣିଂ ଭାଇ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଏତେ ସକାଳୁ ଉଠିବାର କାରଣ ବହୁତ ଥଣ୍ଡା ତ ଲାଗୁଛି, ଶୀତ ଦିନ। ଆଜି ସଣ୍ଡେ ଅଛି। ଆଜି ସଣ୍ଡେରେ ଧାନ କାଟିବାକୁ ଯିବା ବିଲକୁ। ବାପା ଅଲରେଡ଼ି ଯାଇସାରିଲେଣି ଗାଡ଼ି ନେଇ। ଇଏ ଖାଲି ମୋ ଗାଡ଼ି ଅଛି, ମୋ ଗାଡ଼ି ଅଛି ଯେଉଁଥିରେ ଆପଣଙ୍କୁ ମୁଁ ରେସିଂ କରିକି ଦେଖାଏ। ଏଇ ଗାଡ଼ି ନେଇକି ମୁଁ ଯିବି। ଆଉ ଲୋକ ବି 3-4 ଜଣ ହେଇଛନ୍ତି। ମୋର ସକାଳୁ ଖାଇବା ପାଇଁ ବ୍ରସ୍ ଅଲରେଡ଼ି ପାଇଲାଣି। ସକାଳୁ ଖାଇବା ପାଇଁ ବୋଉ ମୋର ପିଠା କରିକି ଆଣିଛି। ଏଇ ଚକୁଳି ପିଠା, ଚିନି ପିଠା ଖାଇବି। ଆପଣମାନେ ଆସନ୍ତୁ ଖାଇବା, ସାଙ୍ଗ ହେଇ ଖାଇବା। ଦେଖନ୍ତୁ ଚକୁଳି ପିଠାର କେମିତି ଲୁକ୍ ବଢ଼ିଆ ଆସୁଛି। ଦେଖନ୍ତୁ, ଏଇ ସରୁ ସରୁ ଚକୁଳି ପିଠା ବୋଉ ମୋର କରିଛି, ଆଉ ତା ସହିତ ଚିନି ବି ଅଛି। ଚକୁଳି ପିଠା ଖାଇବା, ତା ସହିତ ଚିନି ବି ଖାଇବା। ଖାଇକି ବିଲକୁ ଯିବା ଆଉ ବିଲର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ୱେଟ୍ କରନ୍ତୁ। ଫାଇନାଲି ଭାଇ, ମୋର ଦା ରେଡ଼ି। ଗ୍ଲୋଭ୍ସ 2 ହଳ ନେଇଯିବା। ଗ୍ଲୋଭ୍ସ ନ ନେଲେ ମୁଁ ହାତ କେବେ ବି ମୁଁ ଯାଏନି ଧାନ କାଟି। ଗ୍ଲୋଭ୍ସ ନେଇଯିବା, ନହେଲେ ହାତ କାଟିବ। ଆକ୍ଚୁଆଲି ଦେଖ, ରେଡ଼ି। ପାଣି ମଗ ଆଉ ବିସ୍କୁଟ ସଫଳ ସେ ଲୋକଙ୍କ ପାଇଁ ସବୁ ଯାଉଛି। ସବୁ ରେଡ଼ି, ବନ୍ଧାବନ୍ଧି ପାଇଲେ, ଗ୍ଲୋଭ୍ସ ପଶିଲା। ଏବେ ଗାଡ଼ି ରେଡ଼ି କରିବା, ଯିବା। ସାଙ୍ଗମାନେ, ଘରଠାରୁ ବିଲ ବହୁତ ଦୂର, ସେଥିପାଇଁ ଗାଡ଼ି ନେଇଯିବାକୁ ପଡ଼ିଲା। ଗାଡ଼ି ସ୍ପିଡ଼ ମିଟର ଦେଖନ୍ତୁ ମୋର କେତେ ହେଇଛି। ଅଲରେଡ଼ି ଗାଡ଼ି ଘରଠାରୁ 5 ମିଟର ପଳେଇ ଆସିଲାଣି। ଆଉ ମୁଁ ଯାଉଛି, ଏ ଆମ ଗାଁ ରାସ୍ତାରେ ଯାଉଛି ବିଲକୁ। ବିଲ ପାଖେ ପହଞ୍ଚିଲେ ବିଲର ଦୃଶ୍ୟ ଦେଖେଇବି ଆଉ କେତେ କିଲୋମିଟର ହେଇଥିବ ଦେଖେଇବି। ମାନେ ମୁଁ ମୋ ବିଲ ରାସ୍ତାକୁ ପଳେଇ ଆସିଲିଣି। ବିଲ ତ ବହୁତ ଦୂର। ଏଇ ଏମିତି ଆମ ଗହୀର ଅଛି। ବିଲ ରାସ୍ତାରେ ମୋ ଗାଡ଼ି ଚାଲିଛି। ଗହୀର ଏମିତି ଲଭିଛି, କୁହୁଡ଼ିଆ ହେଇଛି। ସୂର୍ଯ୍ୟ ଏବେ ଉଉଁଛନ୍ତି। ଭଗବାନ ସୂର୍ଯ୍ୟ ଦେବତା ଆସ୍ତେ ଆସ୍ତେ ଉପରକୁ ଆସୁଛନ୍ତି। ଏଇ ଆମ ଗହୀର ବିଲ ରାସ୍ତାରେ ଗାଡ଼ି ଚାଲିଛି। ମୋ ଡାହାଣ ହାତରେ ମୋବାଇଲ ଧରିଛି, ଏକ୍ସିଲେଟର କେହି ଧରୁନାହାନ୍ତି, ଗାଡ଼ି ତଥାପି ଚାଲିଛି। ଆପଣଙ୍କୁ ଦେଖେଇବି। ଗାଡ଼ି ଫାଇନାଲି ମୁଁ ବନ୍ଦ କରିଦେଲି। ସାଙ୍ଗମାନେ, ଗାଡ଼ି ମୋର ଷ୍ଟପେଜ କଲା ଘରଠୁ 2 କିଲୋମିଟର ଦୂରରେ। ଏଇ ମୋର ଆଉ ଗୋଟେ ଗାଡ଼ି ଯିଏ ବାପା ଆଣିଥିଲେ। ବାପା ଆଣି ଛାଡ଼ିକି ଯାଇଛନ୍ତି, ଯେଉଁ ଗାଡ଼ିରେ ଆମ ଦୁଇ ଭାଇଙ୍କ ନାଁ ଲେଖା ହେଇଛି। ଏଇଟା ମୋ ନାଁ ଏବଂ ସାନ ଭାଇ ନାଁ। ଦାଦା, କୁଆଡ଼େ ଯିବ?
ଯିବା ବିଲକୁ ଦେଖି ଦେଖି ଘର ବିଲରେ ଧାନ ଦିଆ ହେଇଛି। ହଁ, ଏଇ ବିଲଗୁଡ଼ା କଣ ଭଲ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କେତେ କିଲୋମିଟର ହେଇଛି ଦେଖନ୍ତୁ। ଫାଇନାଲି ଘରଠୁ 2 କିଲୋମିଟର ଦୂରରେ ମୁଁ ମାନେ ଗାଡ଼ି ଷ୍ଟପେଜ କରି ବିଲ ଭିତରକୁ ଯିବା। ରେଡ଼ି, ମୁଁ ବି ରେଡ଼ି, ବିଲ ଭିତରକୁ ଯିବା। ମୋ ବିଲ ପାଖରେ ପହଞ୍ଚିଲେ ଭିଡ଼ିଓ କରିକି ଦେଖେଇବି। ଏମିତି ଲୋକଙ୍କର, ବହୁତ ଲୋକଙ୍କର ପାଚିଛି, ପାଚିନି, ଏମିତି ଅଛି। ଏଇ ସାଙ୍ଗମାନେ, ମୋ ଗାଡ଼ି ଠାରୁ ମୁଁ ହାଫ୍ କିଲୋମିଟର ଦୂରକୁ ଆସିଲିଣି। ଆହୁରି 1 କିଲୋମିଟର 2 କିଲୋମିଟର ଭଳି ରହିଲାଣି ମୋ ବିଲ। ଏମିତି ବିଲ ରାସ୍ତାରେ ଏମିତି ହିରରେ ଚାଲି ଚାଲି ମୁଁ ଯାଉଛି। ଗାଡ଼ି ମୋର ରହିଲା ହାଫ୍ କିଲୋମିଟର ଦୂରରେ। ଏଇ 2ଟା ଗାଡ଼ି ଥୁଆ ହେଇଛି। ଆଉ ଏମିତି ଚାଲିଛି ବିଲ ରାସ୍ତାରେ। ବାପାଙ୍କ ପାଇଁ ପାଣି ଆଉ ବିସ୍କୁଟ ନେଇ, ଆଉ ମୋ ଲୋକ ବି ଆସିବେ। ଚାଲିବା ଏମିତି ବିଲ ରାସ୍ତାରେ ଦେଖିବା। ଆଜି ସଣ୍ଡେ ଥିଲା ସାଙ୍ଗମାନେ, ଆଜି ସଣ୍ଡେ ଥିଲା। ସଣ୍ଡେରେ ଗୋଟେ ଇଲେକ୍ଟ୍ରି, ମୁଁ ଇଲେକ୍ଟ୍ରି କାମ କରେ। ସଣ୍ଡେରେ ଇଲେକ୍ଟ୍ରି ଚିଠା ଦିଆହେଇଥିଲା, ତାର ଟିକେ ଡେରି ହେବାରୁ ମୁଁ ଆଜି ବିଲକୁ ପଳେଇ ଆସିଛି ବିଲ ଧାନ କାଟିବାକୁ। ଯାହାହେଲେ ନିଜ ବିଲ କାଟିବାକୁ ତ ପଡ଼ିବ। ଆପଣମାନେ ବିଲକୁ ଯାଆନ୍ତୁ, କାଟନ୍ତୁ, ଚାଷ କରନ୍ତୁ। ଆଉ ବାଡ଼ିରେ ଫସଲ ଲଗେଇ ଖାଇବାକୁ ବି କହୁଥିଲି। ଆକ୍ଚୁଆଲି ଆମେ ତ ଚାଷୀମନ୍ଦି ଘର ଲୋକ, ଚାଷ କରି ଚଳିବା ଛଡ଼ା ଆଉ କ'ଣ ବା ଉପାୟ ଅଛି। ଇଲେକ୍ଟ୍ରିକ୍ କାମ ତ ଆଜି ଅଛି, କାଲି ମିଳିବ, କରିବା। ଆଉ ଇଲେକ୍ଟ୍ରିକ୍ କରିବାକୁ ଗଲେ ଯଦି ସେ ଲୋକ ଫୋନ୍ କଲେ ସେ ଭିଡ଼ିଓ ବି ମୁଁ ତ ଆପଣଙ୍କୁ ଦେଖେଇବି। ଆଉ ଫିଲହାଲ ଆଜି ମୋର ଧାନ କଟାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଭାଇ ତମର କେଉଁ ଚାଷୀ ଘରରୁ ଷ୍ଟ୍ରଗଲ୍ କରି କରି ଚାଲିଛି। ୟୁଟ୍ୟୁବ୍ 5 ବର୍ଷର ୟୁଟ୍ୟୁବ୍ ମୁଁ ଚଲାଉନଥିଲି। ଦେଖାଯାଉ ଆପଣମାନଙ୍କ ଆଶୀର୍ବାଦ କେତେ ବାଟ ଯାଉଛି। ଏ ଦେଖ, ଗେଣ୍ଡାଳିଆ ଉଡ଼ିକି ଯାଉଛି। ଧାନ ବି ବହୁତ ଲୋକଙ୍କର କଟା ହେଲାଣି, କାଟିକିରି ବି ଲୋକ ନେଇଗଲେଣି। ପ୍ରାୟତଃ ଧାନ ପାଚିବା ପାଚିବା ଉପରେ। ଏଇଠି ଗୋଟେ କିଆରି, ଛୋଟ କିଆରିଟା, ତାକୁ କାଟିକି ଲୋକ ନେଇଯାଇଛନ୍ତି। ମୁଁ କିଆରି ପାଖେ ପହଞ୍ଚିଲେ ଦେଖେଇବି ଆପଣଙ୍କୁ। ଫାଇନାଲି ସାଙ୍ଗମାନେ, 9ଟା ବାଜିଲାଣି। ଆଉ ମୁଁ ଜଷ୍ଟ ବିସ୍କୁଟ ଆଉ ପାଣି ଧରିକି ମୁଁ ଯାଉଛି ତାଙ୍କ ପାଇଁ ଖାଇବା ଆଣି ଆସିବି। ଧାନ ବିଲରେ ହେଇ କଟା ହେଇ ପଡ଼ିଛି, ଦେଖିପାରୁଥିବେ। ଯାଉଥିଲି ଲାଷ୍ଟଲି ତାଙ୍କ ପାଇଁ ଖାଇବା ଆଣି ଆସିବି ଘରକୁ। ଖାଇବାରେ କ'ଣ ରୋଷେଇ ହେଇଛି ନେଇ ଦେଖେଇବି ତମକୁ। ମାନେ ବାପା ଏଇ ଧାନ କାଟୁଛନ୍ତି, କେତେ କାଟିଦେଲେଣି ସକାଳୁ ଆସି। ଗାଡ଼ି ଯେଉଁଠି ଥୋଇକିରି ହେଇଛି, ଗାଡ଼ି ତ ଦୃଶ୍ୟ ପାଇବନି ନା, ଆଖି ପାଉନି, କ୍ୟାମେରା ବି ପାଉନି। ବହୁତ ଦୂର, ଘରଠାରୁ 3 କିଲୋମିଟର ଦୂର ହେବ। ଆଉ ମୁଁ ଯାଉଛି ଏବେ, ମୁଁ ଧାନ କାଟିବି। ଧାନ କାଟିକି ଏ ଖଣ୍ଡେ କିଆରି, ଆଗ ଖଣ୍ଡ କିଆରି, ଏମିତି 2-3 ଖଣ୍ଡ କିଆରି ପାଖରେ ପାଖରେ ଲାଗିଛି। ଧାନ କାଟିବା, ଧାନ ଟିକେ ପାଚିନି, କାଟିଦେବା। ବହୁତ ଦୂର କିଆରି, ସଣ୍ଡେ ଛୁଟି ଅଛି। ସାଙ୍ଗମାନେ, ମୁଁ ମୋ ବିଲ ପାଖକୁ ପଳେଇ ଆସିଲି। ବିଲକୁ ଆସିଛି ଧାନ କାଟିବାକୁ। ଆଉ ବାଇକ୍ ବହୁତ ଦୂରରେ ଛାଡ଼ିକି ଆସିଛି, ବାଇକ୍ ଠାରୁ 2 କିଲୋମିଟର ଦୂରକୁ ପଳେଇ ଆସିଲେଣି। ଫାଇନାଲି ବାପା ଏଇ ଧାନ କାଟୁଛନ୍ତି। ଦୂରରେ ଦେଖାଯାଉଥିବ ଆପଣଙ୍କୁ, ବିଲରେ ଦେଖାଯାଉନି। ଚାଲ ମୁଁ ଆପଣଙ୍କ ପାଖରେ ନେଇ ଦେଖେଇବି। ଆଉ ମୁଁ ବି ଧାନ କାଟିବି, କାହିଁକିନା ଆଜି ସଣ୍ଡେ ଅଛି। ସଣ୍ଡେରେ ଧାନ କାଟିବାର ଯେଉଁ ମଜା, ଆଉ ସକାଳ ଭୋରୁ ସେଇଟା ଗୋଟେ ଚାଷୀ ପାଖରେ ଅଲଗା ପ୍ରକାରେ ନିଆରା ଦୃଶ୍ୟ। ଫାଇନାଲି ସାଙ୍ଗମାନେ, ବହୁତ ଡର ବି ଲାଗୁଛି ଏ ବିଲରେ ଚାଲିବା ପାଇଁ। ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ, ଏଇ କେହି କୁଆଡ଼େ ନାହାନ୍ତି, ଏକା ଚାଲିଛି ହିରରେ। ବହୁତ ଡର ବି ଲାଗୁଛି। କ'ଣ କରିବା ଭାଇ, ବହୁତ ଦୂର ବାଟରେ ଯେତେବେଳେ ବିଲ ତାକୁ ଆସିକି ତ ମୁଁ କାମ କରିବାକୁ ତ ପଡ଼ିବ।
କ'ଣ କରିବା, ଏମିତି ହିର ପଡ଼ିଛି, ବଟ୍ ଡର ମାଡ଼ୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବିଲରେ ଚାଲିଛି ଭାଇ, ଦେଖନ୍ତୁ ବହୁତ ଦୂର ଦୂର ବାଟୁ କେହି ନାହାନ୍ତି। ଏଇ ମୋ ଗାଡ଼ି ଦୁଶୁଛି, ଗାଡ଼ି ବହୁତ ଦୂରରେ ଅଛି। ହେଇ ବହୁତ ଦୂର ଦୂର ବାଟୁ କେହି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, କେହି ନାହାନ୍ତି, ମାନେ ଗୋଟେ ବିଲରେ କେହି ନାହାନ୍ତି, ଏକା ମୁଁ ଚାଲିଛି। ସିଏ ଗୋଟେ ଗଛ ଦେଖାଯାଉଛି ବହୁତ ଦୂରରେ। 10x zoom କଲା ପରେ ହିଁ ଆସୁଛି। ଭାଇ କେହି ନାହାନ୍ତି, ଏକା ଚାଲିଛି। ଦେଖାଯାଉ, ଠାକୁର ଭରସା, ଆପଣମାନଙ୍କ ଆଶୀର୍ବାଦ। ଚାଲିଛି ରାସ୍ତା ଅବଶ୍ୟ ବହୁତ ଲୋକ ଯାଇ ଯାଇ ରାସ୍ତା ହେଇଗଲାଣି, ବଟ୍ ଚାଲିଛି, ଦେଖାଯାଉ। ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲି, ଘରେ ରୋଷେଇବାସ ସରିଛି, ଚିକେନ୍ ହେଇଛି, ଚିକେନ୍ ହେଇଛି। ଦେଖିବା, ଅଲରେଡ଼ି ରୋଷେଇ ସବୁ ପାଇଲାଣି, 10:30 ହେଇଛି, ରୋଷେଇ ସବୁ ପାଇଲାଣି ଲୋକଙ୍କ ପାଇଁ। ଆରେ ଇଏ କ'ଣ ଟେକି ହଉନି? ହଁ, ଫାଇନାଲି ଉଠିଲା। ଦେଖନ୍ତୁ ଚିକେନ୍ ଲୁକ୍, ଲୁକ୍ଟା କେତେ ମସ୍ତ ହେଇଛି। ଚିକେନ୍ ଅଲରେଡ଼ି ସରିଛି। ମୁଁ ଯାଉଛି ଗାଧେଇ ପଡ଼ି, ଫଟାଫଟ ଗାଧେଇ ପଡ଼ି ପେଟେ ଖାଇଦେବି, ତାଙ୍କ ପାଇଁ ଖାଇବା ନେଇକି ଯିବି। ଏ ଘାଣ୍ଟ ବି ହେଇଛି, ଏଇ ଘାଣ୍ଟ ବି ହେଇଛି, ସବୁ ହେଇଛି। ଘାଣ୍ଟ, ଭାତ, ଚିକେନ୍ ସବୁ ଯିବ ଏମିତି।